ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରମେ ଦେବ ସଦା କାର୍ଯ୍ୟେଷୁ ସର୍ବଦା। ଏଭଳି ମନ୍ତ୍ର ଉଚ୍ଚାରଣ କରି ସଦା ସର୍ବଦା ହିନ୍ଦୁ ଧର୍ମରେ ଗଣେଶଙ୍କୁ ଆବାହନ କରାଯାଏ। ଆଉ ଯାହାଙ୍କ ପୂଜାକୁ ପ୍ରଥମେ କରିକି ସମସ୍ତ ହିନ୍ଦୁ ପର୍ବପର୍ବାଣୀ ରୀତିନୀତି ଅନୁସାରେ ଆମେ ଶୁଭ କାମ କରିଥାଉ। ଆଜି ଆମେ ଅଛୁ କୋରାପୁଟ ଜିଲ୍ଲାର ରାମଗିରି, ଯାହାକି ଗୁପ୍ତେଶ୍ୱର ପୀଠକୁ ଯିବା ରାସ୍ତାରେ ଆଉ ମାତ୍ର 10 କିଲୋମିଟର ଅଛନ୍ତି ବାବା ଗୁପ୍ତେଶ୍ୱରଙ୍କ ପୀଠ। କିନ୍ତୁ ରାସ୍ତାରେ ପଡନ୍ତି ବୃକ୍ଷ ବିନାୟକ, ଯାହାଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଆଉ ରାସ୍ତାରେ ଯାଉଥିବା ପର୍ଯ୍ୟଟକଟି ନିଶ୍ଚୟ ଥରେ ଗାଡିରୁ ଓହ୍ଲେଇ ପଡି ବୃକ୍ଷ ବିନାୟକଙ୍କର ଦର୍ଶନ କରନ୍ତି। କାହିଁକି ନା ଆପଣ କହିବି କ୍ୟାମେରାମ୍ୟାନ ଦେଖିବା ପାଇଁ, ଦେଖନ୍ତୁ ଇଏ ଶାଳ ଗଛ କୋଉ କାଳରୁ ଅବସ୍ଥିତ ଆମେ ଜାଣିନୁ, କିନ୍ତୁ ତାଙ୍କର ମୂଳରେ ଏଇ ଯୋଉ ବୃକ୍ଷ ବିନାୟକ ଆବିର୍ଭାବ ହେଇଛନ୍ତି, ଯାହାଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଭକ୍ତ ଆସନ୍ତି, ଯାହାଙ୍କ କରୁଣା ଲାଭ କରିବା ପାଇଁ ବାଟରେ ଗାଡି ଅଟକି ଯାଏ। ଆଉ ତାଙ୍କର ମନସ୍କାମନା ନେଇକି ଭକ୍ତମାନେ ତାଙ୍କର ଗୁପ୍ତେଶ୍ୱର ପୀଠକୁ ଯାଆନ୍ତି। ଆଜି ଆମର ଫୋକସ୍ ପ୍ଲସ୍ ଟିମ୍ ଯେତେବେଳେ ଆମର ପରିଚାଳନା ଟିମ୍, ମୁଁ ନିଜେ ସମ୍ପାଦକ, ଆମର ଅଧ୍ୟକ୍ଷ, ସମସ୍ତେ ଆମେ ଆସୁଥିଲୁ। ଆଜି ଆମର ମଧ୍ୟ ନଜର ପଡିଥିଲା ଏଭଳି ଏକ ସୁନ୍ଦର ସ୍ଥାନ, ଯାହାକି ବୃକ୍ଷ ବିନାୟକ ନାମରେ ସମସ୍ତଙ୍କ ଭକ୍ତକୁ ଦର୍ଶନ ଦେଉଛନ୍ତି। ଇଏ ହେଉଛି କୋରାପୁଟ ଜିଲ୍ଲାର ଯୋଉ ବିଭିନ୍ନ ମନୋରମ ପରିବେଶ ରହିଛି, ତା ମଧ୍ୟରୁ ଅନେକ ଆମେ କହିବା ପାଇଁ ଚାହୁଁଛୁ, ଯୋଉ ବନ୍ଧୁମାନେ କୋରାପୁଟର ଗୁପ୍ତେଶ୍ୱରକୁ ଆସୁଛନ୍ତି ବୁଲିବା ପାଇଁ, ଦର୍ଶନ କରିବା ପାଇଁ, ନିଶ୍ଚୟ ବାଟରେ ଅଟକି ଯାଆନ୍ତୁ। ଏଇ ଯୋଉ ବୃକ୍ଷ ବିନାୟକ ଅଛନ୍ତି, ଯୋଉ ଗଣେଶ ସର୍ବ କାର୍ଯ୍ୟ ସମ୍ପନ୍ନ କରନ୍ତି, ସବୁ କାମରେ ତାଙ୍କୁ ଆଗେ ଆମେ ଆବାହନ କରନ୍ତି, ପୂଜା କରନ୍ତି, ତାଙ୍କ ଶ୍ଲୋକ ପଢିକି ବ୍ରାହ୍ମଣ ମନ୍ତ୍ରୋଚ୍ଚାରଣ କଲେ ଆମ ହିନ୍ଦୁ ଧର୍ମର ସଂସ୍କାର ଜାଗି ଉଠିଥାଏ। ଆଜି ତାଙ୍କ ପାଖରେ ଆମେ ଅଛୁ। ସମସ୍ତ ଦର୍ଶକ ବନ୍ଧୁକୁ କହିବା ପାଇଁ ଚାହୁଁଛୁ, ଯେତେବେଳେ ବି ଆପଣ ଗୁପ୍ତେଶ୍ୱର ଆସୁଛନ୍ତି, ବାଟରେ ଏ ଯୋଉ ରାମଗିରିରେ ବୃକ୍ଷ ବିନାୟକ ଅଛନ୍ତି, ତାଙ୍କର ଦର୍ଶନ କରନ୍ତୁ। ଜାଗାଟି ଜଙ୍ଗଲ ପରିବେଶ ମଧ୍ୟରେ ପୁରା ଶାନ୍ତମୟ ପରିବେଶ, ଯାହାକୁ ଦେଖିବା ପାଇଁ ଆପଣ ଥରେ ଆସିଲେ ନିଶ୍ଚୟ ଆପଣଙ୍କର ଭକ୍ତିଭାବ ସହିତ ବାବା ବୃକ୍ଷ ବିନାୟକଙ୍କର ଦର୍ଶନ ଲାଭ କରିପାରିବେ। ଫୋକସ୍ ପ୍ଲସ୍, କୋରାପୁଟରୁ ସୁଧାଂଶୁ ଶେଖର ରାଉତ।